ଭିଲିଆନ ରୋଲଟା କରିକି ଦେଖା।
ଡାଇଲଗ କହ।
ଡାଇଲଗ କହୁଛି।
ଦେଖା ମତେ କେମିତି।
ଡାଇଲଗ କହୁଛି।
ଡାଇଲଗ ନାଇଁ, ଡାଇଲଗ।
କହ, ମୋ ଠାରୁ ପଇସା ନେଇଥିଲୁ 15,000 ଟଙ୍କା, ପଇସା ନେଇଥିଲୁ, ସୁଧ ମୂଳ ମିଶିକି ହେଲାଣି 25,000 ଟଙ୍କା ହେଇଗଲାଣି ଆସି 6 ମାସ, କିନ୍ତୁ ଦବାର ନାଁ ଗନ୍ଧ ଧରୁନୁ। କିନ୍ତୁ କମେଡିଆନ ଡାଇଲଗ ଏଟା, ଭିଲିଆନ ଡାଇଲଗ।
ସେଟା କମେଡିଆନ ଡାଇଲଗ କହୁଛୁ।
ତୁ ମତେ ମାରିକି ଶୁଣା, ମାରିକି ଶୁଣା।
ଆଗେ ପ୍ରାକ୍ଟିକାଲ କରି ଦେଖା ତାପରେ।
ପ୍ରାକ୍ଟିକାଲ ତୁ ତ କହିଲୁ ମୁଁ ଭିଲିଆନ ରୋଲ କରିବି ବୋଲି, କିନ୍ତୁ ଭିଲିଆନ ରୋଲ କରିବୁ
ନା,
ମୁଁ ବା ତତେ କହୁଛି, ତୁ ମତେ ପ୍ରାକ୍ଟିକାଲ କରି ଦେଖା।
ଆରେ ହେ ଭାଗା, ତୁ ଯୋଉ ନେଇଥିଲୁ ମୋ ଠାରୁ 15,000 ଟଙ୍କା, ସୁଧ ମୂଳ ମିଶିକି ମୋର ହେଇଛି 25,000 ଟଙ୍କା। ଭଲରେ ଭଲରେ କହୁଛି, ମତେ ଦ୍ୱିତୀୟ ଥର କହିବା ପାଇଁ ଭଲ ଲାଗେନି। ଯଦି 15 ଦିନ ଭିତରେ ମୋ 25,000 ଟଙ୍କା ସୁଧ ମୂଳ ସହିତ ଡିପୋଜିଟ୍ ନ କରିଛୁ, ତେବେ ତୋ ଅବସ୍ଥାଟା ମୁଁ କ'ଣ କରିବି ସାରା ପୃଥିବୀ ଦେଖିବି।
ଟୁଡୁ।
ସେଟା ମୋ ଡାଇଲଗ ଟୋଟାଲି ମନ ରହିବନି।
ସାନୁ, ମୁଁ ପ୍ରିପାରେସନ କଲି ସାଙ୍ଗେ ସାଙ୍ଗେ କଲି।
ନା।
ନା, ସେସବୁ ନାହିଁ।
ନା, ଭୁଲ ହଉ ଠିକ, ଯେତିକି କଲି ସେ ସେତିକି କଲି।
ତୁ
ତୁ ମନକୁ କହ। ତୁ ଭିଲିଆନ ହବୁ କହିଲୁ, ମୁଁ ଭିଲିଆନ।
ଭଏସଟା ମୋଟା କହୁନୁ।
ମୁଁ ଭିଲିଆନ ପାରିବି ଉପରେ, ମୁଁ ଉପରେ ପାରିବି।
ନା, ସେସବୁ ନାହିଁ।
ସେ ମତେ କାଟି ନାଇଁ, ତୁ ଭିଲିଆନ ହବୁନି।
ଡାଇଲଗ।
ମତେ ଯଦି କାଟି ଦଉଛୁ, ତୁ କରି ଦେଖା ତାପରେ।
ଏତେ କଥାବାର୍ତ୍ତା ନାହିଁ, ମୁଁ କହିଲି ଦବୁ।
କହିଛୁ ଦବୁ ନା?
ମୁଁ କହିଲି କଣ ଦବୁ? ମୁଁ କହିଲି କଣ? ତୁ କେତେ ମୁଁ କେତେ ପଇସା ନେଇଥିଲି, ତା ସୁଧ ମୂଳ କେତେ ହେଲାଣି, କେତେ ସେଇଟା ମୁଁ କହିଥିଲି ଦବୁ କଣ?
ମୁଁ ନେଇକି ଦେବି କହିବୁ ନା। କହିଛି ନେବି, ମୁଁ କଣ ପଳଉଛି?
ତୁ ଡଙ୍ଗା ବିକ୍ରି ସେମିତି ଡାଇଲଗ, ପୁରା ଡାଇଲଗ ଆରମ୍ଭରୁ ସେଟା ଡାଇଲଗ।
ହଉ ଠିକ, ଆଉଥରେ କହ।
କହ, ଡାଇଲଗ କଣ ଛଡି ଯାଉଛୁ କାଇଁ? ଶୁଣୁ, ତୁ କହ ଯେ ତୁ ମୋ ଠାରୁ ଆଜିକି 3 ମାସ ପୂର୍ବରୁ ସୁଧ ମୂଳ ମାନେ 15,000 ଟଙ୍କା ନେଇଥିଲୁ, ସୁଧ ମୂଳ ମିଶେଇକିରି ମୋର 25,000 ଟଙ୍କା ହେଲାଣି। ଯଦି ଭଲରେ ଭଲରେ ଡିପୋଜିଟ୍ କରିବୁ ତ କର, ନହେଲେ ପରବର୍ତ୍ତୀ ସଂଖ୍ୟା କଣ ହବ ସେଟା ସାରା ଦୁନିଆ ଦେଖିବ।
ତୁ ଯେତେ ୱାର୍ଡ କହିଲେ 3 ଦିନ ଲାଗିବ ବସିବାକୁ। କଥାବାର୍ତ୍ତା କରୁଛୁ, କଥାବାର୍ତ୍ତା କରୁଛୁ, ଆଉ ସର୍ଟ ଡାଇଲଗ ମାରିବୁ ନା ଆଉ।
କଣ ଏତେ ସର୍ଟ? ଲୋକ ଯେମିତି ଦେଖିବେ ନା ଆଉ ସେମିତି କହ, ମୁଁ ଜାଣି ପାରିବିନି। ଡାଇଲଗ କହି ଶୁଣା।
ସର୍ଟରେ କହ।
ସର୍ଟ କଣ? ତୁ ମୋର ଯୋଉ 15,000 ଟଙ୍କା ନେଇଥିଲୁ, ସେ ପଇସା ସୁଧ ମୂଳ ହିସାବରେ କୋଉ ଦିନ ଦବୁ ସିଧା ହିସାବ।
ହଉ ଠିକ, ଏଇ ଗୋଟେ କଥା।
ହଁ।
ନା କଣ କହିବି ତୋ ନା?
ମୋ ନାଁ ଟେ ତୋର କଣ ଅଛି? ତୋ ନାଁ କଣ କହିବୁ? ମୋ ନାଁ ଟେ ତୋର କଣ ଅଛି?
ଏମିତିଆ ସିନ୍ ବୁଝ ତ ତାର କହିବିନି।
ସିଏ ତା ଗାଣ୍ଡ ଗୁଡ଼ା ନେଇ ପାହାଡ଼ ଲଗେଇ ଦବ, ତା ଗାଣ୍ଡ ଗୁଡ଼ା ନେଇ ପାହାଡ଼ ଲଗେଇ ଦବ। କହୁଛି ପରା ମୁଁ କହୁଛି, ମୋ ମନଟା ମୁଁ ଭୁଲିଗଲି।
ଆଉଥରେ କହ।
ଆଉ ଥରେ ମୁଁ କହିପାରିବିନି।
ନିର୍ବାଳ, ଏଇ ନିର୍ବାଳ, ଆସ ଆଗା ସିନ୍ ଉପରକୁ ଆ।
ଡାଇରେକ୍ଟର।
ହଁ।
4-5 ଥର କହିପାରିବୁନି।
କହିପାରିବନି ନା?
ପଇସା କଣ ଏତେ ମିଳୁଛି?
ନା, ତାକୁ ଏତେ ପଇସା ଦିଅ।
1000 ଟଙ୍କା ଅଛି ତୋ ପାଖରେ, ତୁ ଜାଣିବୁ ମିଳୁନି କଣ? 5,000 ନବୁ ତୁ, ଦେଖ, ଆଉଥରେ କହ।
5,000 ମାଲ ଦେ, ମାଲ ଦେ, ଆଉ ମାଲ ଦବୁ ନା ଆଉ। ମୂଳରୁ ଟଙ୍କାଟା ପାଇନି, 15,000 ଟା ତୁ ପାଇବୁ।
ତୁ ନୂଆ ଡାଇଲଗ। ନାଇଁ।
ସେଟା ସେ ରାଇମଣ୍ଡ ଡାଇଲଗ ହେଇଯାଉଛି।
ହଁ, ସିଧା ଆଉ ଥରେ।
ନାଇଁ, ଏଇଟା।
ଶୁଣ।
ଏ କଟି ହବ, ଆଉଥରେ।
ହଁ, କଟ୍ ଇଟ୍, କଟ୍ ଇଟ୍।
ମାରିଛୁ, ତୁ ରଖ।
ହଁ, ଷ୍ଟାର୍ଟ।
ମୁଁ କହ ସେଇ 15,000 କଥା ମୋ ଷ୍ଟାଇଲରେ କହୁଛି ଦେଖ।
ଠିକ
ହେଲା କଣ ନା କଣ କରୁଛୁ?
ମୋ ନାଁ, ଠିକ ଅଛି, ମୋ ନାଁ ହଉଛି କାଠିଆ।
କାଠିଆ, ବାସ୍।
ମୁଁ ପୁରା ମାନେ ଇଏ କରି କହିବି ହେଲା କି?
ଏ ରେ କାଠିଆ।
ଷ୍ଟାଇଲ।
କାଠିଆ।
ଭିଲିଆନ ଟା।
ନା, ମୁଁ ଏପଟେ ଥାଉଛି, ଏପଟୁ ଏପଟୁ, ଏଇଟା ଉଞ୍ଚା।
ଠିକ ଅଛି।
ହଁ, ବେଲା ଯିବ।
ଓ କାଠିଆ ବାବୁ ଅଛ କି? କାଠିଆ ବାବୁ।
ନମସ୍କାର।
ଏତେ ନମସ୍କାର ହୁଅନ୍ତୁ। ମନ ଅଛି, ପଇସା ନେଇଥିଲ?
ହଁ ଆଜ୍ଞା, ନେଇଥିଲି।
15,000।
15,000 ଆଜ୍ଞା।
କେତେ ବର୍ଷ ହେଲା?
2 ବର୍ଷ ହେଲା।
ସୁଧ ମୂଳ କିରି?
ଦେଇଦେବି।
25,000।
ମୁଁ ଦେଇଦେବି।
ଦେଇଦେବି ନୁହଁ।
ଆଉ?
ଆଜି।
ଆଜି?
ଏବେ।
ଏବେ?
ଏବେ ହିଁ ଦବ।
ସାଙ୍ଗେ ସାଙ୍ଗେ ବର୍ତ୍ତମାନ ନା?
ହବନି।
ମତେ କିଛି ସମୟ ଦରକାର।
ଆରେ, କିଛି ସମୟ ହିଁ ନାହିଁ।
ମତେ କିଛି ସମୟ ଦରକାର।
ହଉ ଠିକ ଅଛି, ସମୟ ଯଦି ମାଗିଲୁ ମାଗ, କିଛି କଥା ନାହିଁ। ତୋର ତ ଗୋଟେ ସୁନ୍ଦରିଆ ଝିଅ ଅଛି, ପଇସା ଦବା ଦରକାର।
ଆଉ
ଏ ଇଏ ଆରେ ଆରେ, ଇଏ କେତେ ନେଇଛି ତୋ ଠାରୁ?
ଗୋଲା ଗୋଲା ଗୋଲା।
ଗୋଲ କେତେ ନେଇଛି? ଗୋଲ କେତେ ନେଇ ତୋ ଠାରୁ ଧାରେ?
ଝିଅ ଉପରେ।
ଗୋଲିଆ କେତେ ନେଇଛି ପଚାର ତୋ।
ମାଇକିନା କହିବୁ ନା ଆଉ ତୋ ଝିଅ କହିବୁ?
ମାଇକିନା ଗଲେ ଅସୁବିଧା
ମୋ ମାଲ ନାହିଁ, ମୋ ଝିଅ କଥା ପକେଇବି, ମୋ ଝିଅ କଥା କଥା।
ତୋ ଗଙ୍ଗା କହିଲୁ।
ହେଲା ଅମାଇ ଡାଇରେକ୍ଟ ବିକିନା ଝିଅ ତା ଇଜ୍ଜତ କଥା ହେଲା ନା? ଆଗ କଥା ଟିକେ ବଢିଥାନ୍ତି ଭାଇ।
ହସିଦେଲା, ଆଉ ବଢେଇ ହବନି, ହସିଦେଲା।
ପ୍ରିୟତମ, ଆଜି ମୁଁ ଶପଥ କରି କହୁଛି, ଯଦି ତମେ ମତେ ବିବାହ କରିବା ପାଇଁ ରାଜି ନୁହଁ, ତାହେଲେ ତମ କୁକୁର ଉପରେ ପେଣ୍ଟ ଖୋଲି ମୁତି।
କିଏ ଏବେ?
ପାଟି ଅଛନ୍ତି ଆଜ୍ଞା। ନମସ୍କାର ମ୍ୟାଡ଼ାମ। ଏ ଟିକେ ଚାଲିଛି ଖଟିଆ, ମୁଁ ରଖୁଛି, ପରେ କରିବି। ଓକେ, ବାଏ, ଗୁଡ୍ ନାଇଟ୍। ହେଲା।
ଏ ଆମର ଗୋଟେ ଭିଡ଼ିଓ ଥିଲା, ହେଲା କି, ଏ ଯୋଉ ଗୋଲିଆ।